ନମସ୍କାର, ବହୁତ ବହୁତ ସ୍ୱାଗତ ସ୍ମିତା ଓଡ଼ିଆକୁ। ଆଜି ଆମେ ବନେଇବା କଲରାର ଗୋଟେ ରେସିପି, କଲରା ବରା। ଚାଲନ୍ତୁ ଡେରି ନକରି ରେସିପି ଷ୍ଟାର୍ଟ କରିବା। କଲରା ବରା ପାଇଁ ଆମକୁ ଦରକାର 200 ଗ୍ରାମ କଲରା, ଯାହାକି ମୁଁ ଏଠି ଛୋଟ ଛୋଟ କାଟି ନେଇଛି। ଆପଣ ଚାହିଁଲେ କାଟି ବି ପାରିବେ, ଗ୍ରେଟ୍ ମଧ୍ୟ କରିପାରନ୍ତି। ଯଦି ବି ଗ୍ରେଟ୍ କରିକି ନେଉଛନ୍ତି, ମଞ୍ଜି କିନ୍ତୁ ନିହାତି ଆଡ଼୍ କରିବେ, ମଞ୍ଜି ଫୋପାଡ଼ିବେନି। ଯଦି ବେଶୀ ବୁଢ଼ା ମଞ୍ଜି ଅଛି ତାହେଲେ ଫୋପାଡ଼ି ପାରନ୍ତି, କିନ୍ତୁ ଧଳାବାଲା ମଞ୍ଜି ଯେତିକି ବି ଅଛି ଆଡ଼୍ କରିଦେବେ। ତା ସହିତ ମୁଁ ଏଠି ଆଡ଼୍ କରିଛି ଦୁଇଟି ଛୋଟ ଆଳୁ, ଦୁଇଟି ଯାକ ଯେଉଁଟାକି ମୁଁ ଗ୍ରେଟ୍ କରିକି ଆଡ଼୍ କରିଛି ପାଣି ସହିତ। ପିଆଜ ଦୁଇଟା ଅଛି ଛୋଟ ପିଆଜ, ତା ସହିତ ରସୁଣ 6ରୁ 7 ପାଖୁଡ଼ା, ଯେଉଁଟାକି ମୁଁ ଗ୍ରେଟ୍ କରିକି ଏଠି ଆଡ଼୍ କରିଛି। କଞ୍ଚା ଲଙ୍କା ଆପଣଙ୍କର ସ୍ୱାଦ ଅନୁସାରେ, ଯଦି ରାଗ ବେଶୀ ପସନ୍ଦ କରନ୍ତି ତ କଞ୍ଚା ଲଙ୍କା ଆଡ଼୍ କରିବେ। କଞ୍ଚା ଲଙ୍କା ସହିତ ମୁଁ ଦେଇଛି ଶୁଖିଲା ଲଙ୍କା ଗୋଟେ ଚାମଚ। ଶୁଖିଲା ଲଙ୍କା ବି ଅଳ୍ପ ଟିକେ ରାଗ ଅଛି, ରାଗ ଅନୁସାରେ ଆପଣ କଞ୍ଚା ଲଙ୍କା ଶୁଖିଲା ଲଙ୍କା ଆଡ଼୍ କରିବେ। ଆଉ ହଳଦୀ ଲୁଣ ସ୍ୱାଦ ଅନୁସାରେ। ଏବେ ମସଲାଟାକୁ ଆମର ବାନ୍ଧିବା ପାଇଁ, କଲରାଟାକୁ ବାନ୍ଧିବା ପାଇଁ ତ ବେସନ ନିହାତି ଦରକାର। ବେସନ ଏଠି ନେଇଯିବା 2 ଚାମଚ, ଆଉ ଟିକେ ଅଳ୍ପ କ୍ରିସ୍ପିନେସ୍ ଆଣିବା ପାଇଁ ସେଠି ଆଡ଼୍ କରିଦେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଆପଣଙ୍କର ଟେଷ୍ଟ ଅନୁସାରେ ଯଦି ପସନ୍ଦ ଆସୁଛି ତ ଆଡ଼୍ କରିବେ, ନହେଲେ ନାହିଁ। ଚାଉଳ ଗୁଣ୍ଡ ମୁଁ ଏଠି 1 ଚାମଚ ଆଡ଼୍ କରିଛି, ବଡ଼ ଚାମଚରେ 1 ଚାମଚ ଆଡ଼୍ କରିଛି। ଏବେ ସବୁଗୁଡ଼ାକୁ ମିଶାଇ ନେବା। ପାଣି ଏଠି ବିଲକୁଲ ଦେବାନି, କାହିଁକିନା ଆମେ ଯେତେବେଳେ ଆଳୁ ଗ୍ରେଟ୍ କରିକି ନେଇଛନ୍ତି ତା ସହିତ ପାଣି ବି ଅଛି, ଯେଉଁଟାକି ଦେହ ପାଇଁ ବି ବହୁତ ଭଲ। ପରେ ଯଦି ଦରକାର ହେବ ବେସନ ଆଉ ପାଣି ଦେବା। ଏଇ ରେସିପିର ସବୁଠୁ ଭଲ କଥା ହେଉଛି ଏ ରେସିପିଟା ବିଲକୁଲ ପିତା ଲାଗିବନି, କମ୍ ପିତା ଲାଗିବ। ଯେଉଁମାନଙ୍କୁ କଲରା ପସନ୍ଦ ନାହିଁ ସେମାନଙ୍କ ପାଇଁ ଏ ରେସିପିଟି ବହୁତ ହି ଭଲ। ସବୁଗୁଡ଼ାକୁ ପୁରା ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ମିଶାଇଲା ପରେ ସ୍ଲାଇଟଲି ଲାଗୁଛି ଯେମିତି ଆଉ ଟିକେ ବେସନ ଦରକାର ହେବ। ଏବେ ହାତରେ ଆମେ ଗୋଟେ ଗୋଳା କରିନେବା, ଯେଉଁ ଗୋଳାରେ କି ଜଣାପଡ଼ିଯିବ ଯେ ଆମେ ଯେତେବେଳେ ବରା ବନେଇବା ପାଇଁ ଯିବା ସେତେବେଳେ ବରାଟା ବାନ୍ଧି ହେଇକି ରହିବ ୟା ଖୋଲିଯିବ। ଦେଖନ୍ତୁ, ସ୍ଲାଇଟଲି ଖୋଲିଗଲା ପରେ ଲାଗୁଛି। ତ ବେସନ ଆଉ ହାଫ୍ ଚାମଚ 1 ଚାମଚ ଆଡ଼୍ କରିଦେବା। ଯଦି ଆପଣ ଆଳୁ ସ୍କିପ୍ କରିବା ପାଇଁ ଚାହାନ୍ତି ତ ଆଳୁ ଜାଗାରେ ଆଉ ଅଲଗା କିଛି ବି ଆଡ଼୍ କରିପାରିବେ, ଯେମିତି କଞ୍ଚା କଦଳୀ ହେଲା ୟା ଆଉ କିଛି ବି ଭେଜିଟେବୁଲ୍ସ ହେଲା, ଯେଉଁଗୁଡ଼ାକି ଆପଣଙ୍କୁ ପସନ୍ଦ। ସବୁବେଳେ ସବୁ ଜାଗାରେ ଡାଇବେଟିସ୍ ପେସେଣ୍ଟମାନଙ୍କୁ ତ ଆଳୁ ଖାଇବାକୁ ମନା ଥାଏ, ତ ଆଳୁ ଜାଗାରେ ଆପଣ ଯାହା ବି ଚାହିଁଲେ ଆଡ଼୍ କରିପାରିବେ, ଟେଷ୍ଟ ତ ଭଲ ହିଁ ଆସିବ। ଦେଖନ୍ତୁ, ଏବେ ବାନ୍ଧି ହେଇଯାଉଛି। ଚାଲନ୍ତୁ ଯିବା ବରା ବନେଇବା। ବରା ବନେଇବା ପାଇଁ ଫାଷ୍ଟ ତ ଆମକୁ ଗୋଟେ କଡ଼େଇ ଦରକାର, ଯେଉଁଟାକି ମୁଁ ବସେଇ ନେଇଛି ଗରମ କରିବା ପାଇଁ ଗୋଟେ ପ୍ୟାନ୍। ଏଠି ମୁଁ ଆଡ଼୍ କରିଛି ମଷ୍ଟାର୍ଡ଼ ଅଏଲ୍। ଏହାର ଟେଷ୍ଟକୁ ବହୁତ ଅଧିକା ବଢ଼େଇ ଦିଏ ଯଦି ଆମେ ୟାକୁ ସୋରିଷ ତେଲରେ କରୁଛନ୍ତି। ତ ସେଠି ମୁଁ ସୋରିଷ ତେଲ ଆଡ଼୍ କରୁଛି। ତେଲ ଟିକେ ଅଧିକା ଦେବା, କାହିଁକିନା ଯେହେତୁ ଆମେ କଲରା କରୁଛନ୍ତି, କଲରାଟା ଯଦି କମ୍ ତେଲରେ କରୁଛନ୍ତି ତ ଅଧିକା ପିତା ଲାଗିବ, ଆଉ ଯେଉଁମାନଙ୍କୁ ପିତା ପସନ୍ଦ ନାହିଁ ସେମାନଙ୍କୁ ଆଇଟମ୍ଟା ଭଲ ଲାଗିବନି। ତ ମୁଁ ସ୍ଲାଇଟଲି ଅଧିକା ତେଲ ଟିକେ ଦେଇଛି। ତେଲ ତ ଆମର ତାତି ଆସିଲାଣି। ଏବେ ଚାଲନ୍ତୁ ଗୋଟେ ଗୋଟେ କରିକି ସବୁ ବରା ଗୁଡ଼ିକ ହାତରେ ତିଆରି କରିକି ବରା ଆକାରରେ ପକାଇଦେବା। ଆଉ ଗୋଟେ ସାଇଡ଼୍ ପୁରା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, ବିଲକୁଲ ଲାଗିବାନି କି ତାକୁ ଖଡ଼ିକା ବି ଲଗେଇବାନି, ନହେଲେ ଭାଙ୍ଗିଯିବ। ଗୋଟେ ସାଇଡ଼୍ ଟାଣ ହେଇଯିବ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାପରେ ଆମେ ତାକୁ ଓଲଟେଇ ନେବା। ଏଇ ବରା କରିବା ପାଇଁ ମୁଁ ଏଠି 5ରୁ 7 ମିନିଟ୍ ଟାଇମ୍ ଲାଗିଛି ମୋତେ, କାହିଁକିନା ମୁଁ ୟାକୁ ଭଲ ଭାବରେ ପୁରା ଭାଜିଛି, ଯେମିତି ହାର୍ଡ଼ କରିକି ଟିକେ ଭାଜିଛି, ତ ସେଥିପାଇଁ ମୋତେ 5ରୁ 7 ମିନିଟ୍ ଲାଗିଯାଇଛି ଟାଇମ୍। ଆପଣ ଯଦି ଟିକେ ନରମ ଭାବରେ ତାକୁ ବାହାର କରିନେବା ପାଇଁ ଚାହୁଁଛନ୍ତି ତ ଆହୁରି କମ୍ ସମୟ ମଧ୍ୟରେ ହେଇଯିବ। ଏଇଟା ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଘରେ ଏକୁ ନିଶ୍ଚୟ ଟ୍ରାଏ କରିବା। ଆଉ ମୋ ରେସିପି ଦେଖିଲା ପରେ ଯଦି ଭଲ ଲାଗେ ତ ଲାଇକ୍ଟେ ନିଶ୍ଚୟ କରିକି ଯିବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନେବେ। ଆଉ କମେଣ୍ଟ ବକ୍ସରେ ମୋତେ ମତାମତ ଦେବାକୁ ବିଲକୁଲ ବି ଭୁଲିବେନି। ଆମର ବରା ପୁରା ରେଡ଼ି। ଦୁଇ ପଟ ଯାକକୁ ମୁଁ ଓଲଟେଇ ନେଲିଣି। ଆରପଟ ସାଇଡ଼୍ ବି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ଆରପଟ ସାଇଡ଼୍କୁ ଓଲଟେଇଛି। ଦେଖନ୍ତୁ, କଲରା ବରା ଆମର ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଘରେ ଏକୁ ନିଶ୍ଚୟ ଟ୍ରାଏ କରନ୍ତୁ।